ଜଗତସିଂହପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ସୁଶିଲ କୁମାର ମହାନ୍ତିଙ୍କ ପରଲୋକ, ତିର୍ତ୍ତୋଲ ଏରସମା ଅଞ୍ଚଳରେ ଶୋକର ଛାୟା। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଚାରି ଦଶନ୍ଧିର ଖବରକାଗଜ ବିତରକ, ଏରସମା ଅଞ୍ଚଳର ଲୋକପ୍ରିୟ ସାମ୍ବାଦିକ ତଥା ଜଗତସିଂହପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ 68 ବର୍ଷୀୟ ସୁଶିଲ କୁମାର ମହାନ୍ତିଙ୍କ ଆଜି ସକାଳ 9 ଘଟିକା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତିର୍ତ୍ତୋଲ ବ୍ଲକ ଇବ୍ରିସିଂସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ତାଙ୍କ ମୃତ୍ୟୁ ଖବର ପାଇ ପୂର୍ବତନ ମନ୍ତ୍ରୀ ତଥା ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, କାଳିଆ ଯୋଜନାର ଉପଦେଷ୍ଟା ତଥା ବିଜେଡ଼ି ସାଧାରଣ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ବିଜେଡ଼ି ବ୍ଲକ ସଭାପତି ପୀତବାସ ଗଛାୟତ, ବାଲିକୁଦା ଏରସମା ଯୁବ ବିଜେଡ଼ି ସଭାପତି ପାର୍ଥସାରଥୀ ରାଉତ, ଏରସମା ସରପଞ୍ଚ ସଚ୍ଚିଦାନନ୍ଦ ଦାସ, ଏରସମା ସମିତି ସଭ୍ୟା ଦେବଯାନୀ ସେଠୀ, ଜାନକାଦେଇପୁର ସରପଞ୍ଚ ଜିତେନ୍ଦ୍ର ବେହେରା, ପଏଦା ସରପଞ୍ଚ ଦିପ୍ତିରାଣୀ ପ୍ରଧାନ, ପଏଦା ପୂର୍ବତନ ସରପଞ୍ଚ ପ୍ରଦୀପ୍ତ କିଶୋର ପରିଡ଼ା, ପୋଖରୀପଡ଼ା ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରଭାକର ସ୍ୱାଇଁ, ସମ୍ପାଦକ ନିରୋଦ ବେଉରା, ଶିକ୍ଷାବିତ୍ ଧୀରେନ୍ଦ୍ର ଚୌଧୁରୀ, ରବିନାରାୟଣ ମୁଦୁଲି, ସମ୍ବାଦ ସାହିତ୍ୟ ଘରର କାର୍ଯ୍ୟକାରୀ ସଭାପତି କୈଳାସ ଚନ୍ଦ୍ର ପ୍ରଧାନ, ସମ୍ପାଦକ ଋଷିକେଶ ଜେନା, ଉପଦେଷ୍ଟା ପଣ୍ଡିତ ନାଗଚରଣ ଦେବତା, ସମାଜସେବୀ ମହେନ୍ଦ୍ର ସେନାପତି, ବ୍ଲକ କଂଗ୍ରେସ ସଭାପତି ବଲ୍ଲଭାନନ୍ଦ ସ୍ୱାଇଁ, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବିଜେପି ଯୁବମୋର୍ଚ୍ଚାର ବିନୋଦ ପ୍ରଧାନ, ତପନ ସ୍ୱାଇଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ତାଙ୍କ ଶେଷ ଦର୍ଶନ କରିଥିଲେ। ଏରସମା ସାମ୍ବାଦିକ ସଂଘ, ଏରସମା ପ୍ରେସ୍ କ୍ଲବ ପକ୍ଷରୁ ପ୍ରମୋଦ କୁମାର ଦାସ, ଚନ୍ଦ୍ରଜିତ ଦାସ, ଦୀପ୍ତିରଞ୍ଜନ ଖଣ୍ଡୁଆଳ, ନରେଶ ସ୍ୱାଇଁ, କାର୍ତ୍ତିକ ଚନ୍ଦ୍ର ବେହେରା, ପରଶୁରାମ ମନ୍ତ୍ରୀ, ରମାକାନ୍ତ ଦାସ, ସୁବ୍ରତ ମଲ୍ଲିକ, ସ୍ମୃତିରଞ୍ଜନ ମହାନ୍ତି, ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମହାନ୍ତିଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହା ସହିତ ରାହାମା ପ୍ରେସ୍ କ୍ଲବ, ତିର୍ତ୍ତୋଲ ସାମ୍ବାଦିକ ସଂଘ, ତିର୍ତ୍ତୋଲ ପ୍ରେସ୍ କ୍ଲବ, ଜଗତସିଂହପୁର ବରିଷ୍ଠ ସାମ୍ବାଦିକ ସଂଘ ଓ ଜଗତସିଂହପୁର ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ସରୋଜ କୁମାର ନାୟକ, ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର ଚେୟାରମ୍ୟାନ୍ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀ ସହ ନିଆଳି ସାମ୍ବାଦିକ ସମାଜ, ନିଆଳି ପ୍ରେସ୍ ୟୁନିଟ୍ ପ୍ରମୁଖ ଶୋକ ପ୍ରକାଶ କରିଥିଲେ। ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଏବଂ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ବରିଷ୍ଠ ବିଜେପି ନେତା ଶିବବ୍ରତ ଦାସ, ସ୍ୱାଧୀନତା ସଂଗ୍ରାମୀ କଣ୍ଡୁରୀ ଚରଣ ମଲ୍ଲିକଙ୍କ ପୁଅ ସମାଜସେବୀ ପ୍ରମୋଦ କୁମାର ମଲ୍ଲିକଙ୍କ ସମେତ ଆହୁରି ଅନେକ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ମହାନ୍ତିଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କ ମରଶରୀରକୁ ଶୋଭାଯାତ୍ରାରେ ନେଇ ଗ୍ରାମ ଶ୍ମଶାନରେ ସତ୍କାର କରାଯାଇଥିଲା। ବଡ଼ପୁତ୍ର ସ୍ମୃତିରଞ୍ଜନ ମୁଖାଗ୍ନି ପ୍ରଦାନ କରିଥିବା ବେଳେ ପୁତ୍ର ସାମ୍ବାଦିକ ତୃପ୍ତିରଞ୍ଜନ ଓ ସୌମ୍ୟରଞ୍ଜନ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।